ଶ୍ରୀ ଜଗନ୍ନାଥ ମନ୍ଦିରର ଦଇତାପତି ସେବକମାନଙ୍କୁ ସୁଗମ ରଥଯାତ୍ରା ସୁନିଶ୍ଚିତ ପାଇଁ ଏକ ବଡ଼ ପ୍ରୋତ୍ସାହନ ରାଶି ମଞ୍ଜୁର ହୋଇଛି। ଆଇନ ବିଭାଗ ସେମାନଙ୍କ ପାଇଁ 2.25 କୋଟି ଟଙ୍କା ମଞ୍ଜୁର କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଏହି ସମ୍ପର୍କିତ ପ୍ରସ୍ତାବ ପଠାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ଚିଠିରେ ବିଭାଗ ଜଣାଇଛି ଯେ ତ୍ରିମୂର୍ତ୍ତିଙ୍କ ବାର୍ଷିକ ପର୍ବ ସମୟରେ ଶୃଙ୍ଖଳିତ ଆଚରଣ ପାଇଁ ଦଇତା ସେବକମାନଙ୍କ ପାଇଁ ସରକାର 2.25 କୋଟି ଟଙ୍କା ବିଶେଷ ପୁରସ୍କାର ଭାବରେ ମଞ୍ଜୁର କରିଛନ୍ତି। ଏହି ଟଙ୍କା ଏସ୍‌ଜେଟିଏ ପାଣ୍ଠିରୁ ପ୍ରଦାନ କରାଯିବ ଏବଂ ପରିପୂରକ ବଜେଟ୍ ପର୍ଯ୍ୟାୟରେ ଏସ୍‌ଜେଟିଏକୁ ସ୍ୱତନ୍ତ୍ର ଅନୁଦାନ ଭାବରେ ପାଣ୍ଠି ବଣ୍ଟନ ସହିତ ପୂରଣ କରାଯିବ। ଅନ୍ୟ ସେବକମାନେ ଦଇତାପତିଙ୍କ ପାଇଁ ପ୍ରୋତ୍ସାହନକୁ ସ୍ୱାଗତ କରିଥିଲେ ଏବଂ ରଥଯାତ୍ରା ସହିତ ଜଡ଼ିତ ସମସ୍ତ ସେବକଙ୍କ ପାଇଁ ପାଣ୍ଠି ଜାରି କରିବାକୁ ଅନୁରୋଧ କରିଥିଲେ। ଅନ୍ୟ ଏକ ଘଟଣାକ୍ରମେ ରଥଯାତ୍ରା ପାଇଁ ସହରକୁ ଆସୁଥିବା ସର୍ବାଧିକ ସଂଖ୍ୟକ ଭକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ I&PR ବିଭାଗ ପୁରୀର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସୂଚନା କିଓସ୍କୋ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ଅନ୍ୟ ଏକ ଘଟଣାକ୍ରମେ ରଥଯାତ୍ରା ପାଇଁ ସହରକୁ ଆସୁଥିବା ସର୍ବାଧିକ ସଂଖ୍ୟକ ଭକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ I&PR ବିଭାଗ ପୁରୀର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସୂଚନା କିଓସ୍କୋ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ଗୁରୁବାର ଏକ ପ୍ରସ୍ତୁତି ବୈଠକରେ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ କହିଛନ୍ତି ଯେ ଆଗାମୀ ରଥଯାତ୍ରା ପାଇଁ ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା କରାଯାଉଛି, ଯେଉଁଥିରେ ଲୋକକଳା ପ୍ରଦର୍ଶନ ଏବଂ ମହୋତ୍ସବର ସିଧା ପ୍ରସାରଣ ଅନ୍ତର୍ଭୁକ୍ତ। ଏହି ସମୟରେ ଡିଆଇଜି ଏସ୍ ପ୍ରବୀଣ କୁମାର ସୂଚନା ଦେଇଛନ୍ତି ଯେ ଜୁନ୍ 11 ତାରିଖରେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ଅତି କମ୍ରେ 70 ପ୍ଲାଟୁନ୍ ପୋଲିସ ବାହିନୀ ସହିତ 4 ଜଣ ବରିଷ୍ଠ କମାଣ୍ଡାଣ୍ଟ ର୍ୟାଙ୍କ ପୋଲିସ ଅଧିକାରୀ ଏବଂ 450 ଅନ୍ୟ ଅଧିକାରୀ ନିୟୋଜିତ ହେବେ। ପ୍ରେସକୁ ସମ୍ବୋଧିତ କରି ଡିଆଇଜି କହିଛନ୍ତି, ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି ଦେବତାଙ୍କ ଦର୍ଶନରେ ଶୃଙ୍ଖଳା ଆଣିବା, ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା। ପୂର୍ବାହ୍ନରେ ଡିଆଇଜି ପୁରୀ ପୋଲିସ ଅଧୀକ୍ଷକ ବିନୀତ କୁମାର ଏବଂ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଦେବତାଙ୍କ ଦୈନନ୍ଦିନ ନୀତିକାନ୍ତି ସମୋଚିତ ପାଳନ ପାଇଁ ମନ୍ଦିର ପ୍ରଶାସନ, ମନ୍ଦିର ସେବକ ଏବଂ ଦଇତାପତିମାନଙ୍କ ସହିତ ଅନେକ ବୈଠକ ମଧ୍ୟ କରିଛି।